ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଲ୍ୟାବ୍କୁ। ତ ଆଜି ଆମେ ମ୍ୟାଥ୍ର ଗୋଟେ ଚାପ୍ଟର ଷ୍ଟାର୍ଟ କରିବାକୁ ଯାଉଛୁ। ଚାପ୍ଟରଟା ହେଉଛି ପରସେଣ୍ଟେଜ୍। ଆଉ ମୁଁ ଅରିହନ୍ତ ବୁକ୍ରୁ କିଛିଟା କୋଶ୍ଚିନ୍ ନେଇଛି। ଚାଲନ୍ତୁ ଦେଖିବା ତାକୁ କେମିତି ଆମେ ଇଜିଲି ସଲ୍ଭ କରିପାରିବା। ତ ଫାର୍ଷ୍ଟ ଦେଖନ୍ତୁ, ମୁଁ ତିନି ଚାରିଟା କୋଶ୍ଚିନ୍ ନେଇଛି ଏମିତି। ଏଇ ଟାଇପ୍ର କୋଶ୍ଚିନ୍ ଆସେ ପ୍ରାୟ ଏକ୍ଜାମ୍ରେ। ଏଇ ଟାଇପ୍ର କୋଶ୍ଚିନ୍ ଆମେ ଗୋଟେ ଦୁଇଟା ତ ଦେଖିବାକୁ ହିଁ ପାଉ। ଆଗ ଏଇ ଟାଇପ୍ର କୋଶ୍ଚିନ୍ କିଛି ସଲ୍ଭ କରିବା, ତାପରେ ଯାହା ଧାରା ଗଣିତ ଥିବ ସେଥିରେ ଆମେ ଯିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର ଫାର୍ଷ୍ଟ କୋଶ୍ଚିନ୍ ଅଛି 5% of 50% of 500। ତ ଆମେ ସବୁ ଜାଣିଥିବା, ଅଫ୍ ଅଛି ମାନେ ସବୁବେଳେ ସେଇଠି ଇଣ୍ଟୁ, ଆଉ ପରସେଣ୍ଟେଜ୍ ଅଛି ମାନେ 5% ମାନେ ସେଇଟା ହେଉଛି 5/100। ଓକେ, ତ ଚାଲନ୍ତୁ ସଲ୍ଭ କରିବା। ତ ହେଲା ମୋର 5% 5 by 100 into 50% 50 by 100, off ଅଛି, ଇଣ୍ଟୁ 500। ଓକେ, ତ ମୁଁ ଆକୁ ଏଠି ଡାଇରେକ୍ଟଲି କାଟି ଦେଇପାରିବି, 1/20, ଏଇଟା 1/2, ଇଏ ରହିଲା ଆମର 500। ଏଠି 0 କାଟିଲି, ଏଠି କଟିଗଲା 25। ତ ମୁଁ ରହିଲା କେତେ? 25/2। ତାକୁ ମୁଁ ଲେଖିପାରିବି 12.5। ଆମର ଆନ୍ସର୍ ହେଉଛି 12.5। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 27 is 3.6% of dash। ମାନେ ଗୋଟେ ସଂଖ୍ୟା ଅଛି, ତାର 3.6%ଟା ହେଉଛି ଆମର କ'ଣ? 27। ତ ସେ ସଂଖ୍ୟାକୁ ଆଉ ଏକ୍ସ ଧରନ୍ତୁ। X into 3.6% ମାନେ 3.6 by 100 equal to ଦେଇଛି କ'ଣ? 27। ଓକେ, ଏଇଟା ଦେଖନ୍ତୁ ପଏଣ୍ଟରେ ଅଛି, ତ ଆମେ ସୁବିଧା କରିବା ପାଇଁ ପଏଣ୍ଟଟା ହଟେଇଦେବା। ଏକ୍ସ ଇଣ୍ଟୁ, ତ ମୁଁ କ'ଣ କଲି, ଉପରେ 10 ତଳେ 10 ଗୁଣିଦେଲି, 36 by 100 equal to 27। ଏବେ ଦେଖନ୍ତୁ, ଏଇଟା କଟିଯିବ, 9 ତିରି, ଇଏ ହେଉଛି ମୋର 9 ଚଉ, ଏଟା କଟିଗଲେ 25। ତ ଏକ୍ସ ଇକ୍ୱାଲ୍ ଟୁ 25ଟା ସେପଟେ ପଳେଇବ, 3 ଇଣ୍ଟୁ 25। ଆଚ୍ଛା, ଏଠି ଗୋଟେ ଜିରୋ ଛାଡ଼ି ଦେଇଛି। ଦେଖନ୍ତୁ, ଏଠି 36 ହେଇଛି, ଏଠି ଗୋଟେ ଜିରୋ ଆଡ଼୍ ହେବ। ତ ଇଏ ହେଲା ଆମର 250। ତ 3 ଇଣ୍ଟୁ 250, ମୋର ଆନ୍ସର୍ ହେଉଛି 750। ଓକେ, ତାମାନେ କ'ଣ, 750ର ମୁଁ ଯଦି 3.6% କାଢ଼ିବି, ମୋର କେତେ ବାହାରିବ? 27। ଓକେ, ଆପଣ କ୍ରସ୍ ଚେକ୍ କରିକି ଦେଖିପାରିବେ, 750 into 3.7, 3.6 by 100, ତ ଆପଣଙ୍କର ବାହାରିଯିବ କେତେ ସେଇଠି? 27। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ସେଇ ଅଫ୍ ଅଫ୍ ଦେଇଛି, ପରସେଣ୍ଟେଜ୍ ପରସେଣ୍ଟେଜ୍ ହିଁ ଦେଇଛି ସବୁ କ୍ୱେଶ୍ଚିନ୍ରେ। 12 into 26 by 100 into 5 by 78 into 38 by 100 into 7 by 152 into କେତେ ଦେଇଛି? 10,000। 1, 2, 3, 4। ଓକେ, ତ ଦେଖିବା କେଉଁଠି କ'ଣ କଟୁଛି। ଏ ଦେଖନ୍ତୁ, 26 ତିରି, ଏଟା 4ରେ କଟିଯିବ, 12 ଅଛି। ଏଠି ଦେଖନ୍ତୁ, ଦୁଇଟା ଚାରିଟା ଶୂନ, ଏଇଠି 1, 2, 3, ଚାରିଟା ଶୂନ, ତଳେ ସବୁ କଟିଯାଇଛି। ଉପରେ କେତେ ଅଛି? 5 ଅଛି, 7 ଅଛି। ତ ମୋର ଆନ୍ସର୍ କେତେ ହେଲା? 5 ସତା 35। ତ ୟାର ଆନ୍ସର୍ ହେବ କେତେ? 35। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 25% of what amount, ମାନେ କିଛି ଗୋଟେ ଆମାଉଣ୍ଟ ଅଛି ଆମର ଯାହାର 25%। ଠିକ୍ ଅଛି, 25% ମାନେ ଆମେ ତାକୁ ଡାଇରେକ୍ଟଲି 1/4 ଲେଖିପାରିବା କି ନାହିଁ? 25% କେତେ ହେଲା? 1/4। ଠିକ୍ ଅଛି, ତ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟେ ସଂଖ୍ୟା ଅଛି, ତାକୁ ଏକ୍ସ ଧରନ୍ତୁ, ତାର 25%।
ମାନେ x into 1 by 4 equal to କ'ଣ ଦେଇଛି ଦେଖନ୍ତୁ, 12.5% of 180। 12 and ହାଫ୍କୁ ଆମେ କେତେ ଲେଖିପାରିବା? 25 ବାଇ 2। 12.5% ମାନେ 25 ବାଇ 200 ଇଣ୍ଟୁ 180। ଠିକ୍ ଅଛି, ଏତିକି ଦେଇଛି ଆମର କୋଶ୍ଚିନ୍। ତାକୁ ସଲ୍ଭ କଲେ ଆମର ଆନ୍ସର୍ ବାହାରି ପଡ଼ିବ। ତ ଦେଖନ୍ତୁ, 4 4 200 କାଟିଲେ 50, 25 କେ 25, 25 ଦୁଣେ 50, 2, ଇଏ ହେଇଗଲା ମୋର 90। ତ ଏକ୍ସର ଭ୍ୟାଲୁ କେତେ ବାହାରିଲା? 90। ତ ଆମର ଆନ୍ସର୍ ହେଉଛି 90। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 30% of a three digit number is 190.8। ଠିକ୍ ଅଛି, ତ ଆମର କ'ଣ ଦେଇଛି? 30% of a three digit number, ତା ମାନେ 30 ବାଇ 100। ଠିକ୍ ଅଛି, ଥ୍ରୀ ଡିଜିଟ୍ ନମ୍ବରଟାକୁ ଏକ୍ସ ଧରନ୍ତୁ, ତା ଭ୍ୟାଲୁ କେତେ ଦେଇଛି? 190.8। ଠିକ୍ ଅଛି, ତ ଏକ୍ସର ଭ୍ୟାଲୁ କେତେ ହେବ? 190.8, ଠିକ୍ ଅଛି, ଡିଭାଇଡେଡ଼ ବାଇ 30 ଇଣ୍ଟୁ 100 ହେଉଛି ଏକ୍ସର ଭ୍ୟାଲୁ। କିନ୍ତୁ କ'ଣ ପଚାରିଛି? What will be 125% of the number? ସେ ନମ୍ବର ହେଉଛି ଆମର କେତେ? ଏକ୍ସ। ଏକ୍ସର 125%ଟା କେତେ? ତ ଏକ୍ସର ଭ୍ୟାଲୁ ଯଦି ଆମେ ଏତିକି ପାଇଲେ, ତାର 125% କେତେ ହେବ? ଇଣ୍ଟୁ 125 ବାଇ 100। ତ ଦେଖନ୍ତୁ, 100 100 କଟିଗଲା। ଏବେ କ'ଣ କରିବା, ଟିକେ ସୁବିଧା ପାଇଁ 198 କରିଦେଲି, ପଏଣ୍ଟ ଏପଟେ ନେଇଗଲି, ଏପଟେ କ'ଣ କଲି, 300 ଇଣ୍ଟୁ 125 ମୁଁ କରିଦେଲି। ତିନିରେ କାଟିଲେ 100, ଏଠି ଯଦି ମୁଁ ତିନିରେ କାଟିବି କେତେ ହେବ? 363। ଏବେ ଆକୁ କାଟିଦେବା। 25ରେ କାଟିଲେ 25 ପଞ୍ଚା 25 ଚଉ, ଏଇଟା 4ରେ କଟିଯିବ, 36 ଅଛି ଲାଷ୍ଟରେ। ଏଇଟା 4ରେ କଟିଲେ କେତେ ହେବ? ମୁଁ 4 କେ 4, 159 ହେଲା। ତୁମର କେତେ ରହିଲା ଆଉ ଦେଖନ୍ତୁ, 159 into 5, 159 into 5 ଯେ କେତେ ହେଉଛି? 795। ତ ଆନ୍ସର୍ କେତେ ବାହାରିବ? 795। ଓକେ, ଏବେ ଗୋଟେ ଜଷ୍ଟ ମୁଁ ଧାରା ଅଙ୍କଟେ ଦେଇଛି, ଦେଖାଯାଉ ତାକୁ କେମିତି କରିବା। ଧାରା ଗଣିତ ଯାହା ବି ଥିବ, ଆପଣ ତାର ଯଦି କୋଶ୍ଚିନ୍ଟା ବୁଝିଗଲେ ତ ଆପଣଙ୍କର ଆନ୍ସର୍ ବାହାରିଯିବ। ବାସ୍ କୋଶ୍ଚିନ୍ ବୁଝିବାର ଅଛି। ଚାଲନ୍ତୁ ବୁଝିବା। A person's salary has increased from 7200 to 5100। ଠିକ୍ ଅଛି, ତ ଜଣଙ୍କର ସାଲାରୀ କ'ଣ ଥିଲା ନା 7200 ଥିଲା, ଇନକ୍ରିଜ୍ ହେଇକି ସେ କେତେ ହେଲା? 8100। What is the percentage increase in his salary? ତ ଆକ୍ଚୁଆଲି କେତେ ଇନକ୍ରିଜ୍ ହେଇଛି? 7200 ଥିଲା, 8100, ମାନେ ଏଠି 800, ଏଠି 100, ଟୋଟାଲ କେତେ ଇନକ୍ରିଜ୍ ହେଲା? 900 ଇନକ୍ରିଜ୍ ହେଇଛି। ଓକେ, 900 ଇନକ୍ରିଜ୍ ହେଇଛି କାହା ଉପରେ? 7200 ଉପରେ। ଠିକ୍ ଅଛି, ତ ମୁଁ ଏଠି କ'ଣ କରୁଛି, ସଲ୍ୟୁସନ୍ କେମିତି କରିବି? 900 ଡିଭାଇଡେଡ଼ ବାଇ 7200, ତାର କ'ଣ ପଚାରିଛି? ପରସେଣ୍ଟେଜ୍, ଇଣ୍ଟୁ 100। 9 କେ 9, 8 9 72, 4 କଟିଲେ 25, ଇଏ ହେଲା 2, 25 ବାଇ 2, 12.5% or 12.50%। Okay, ତ ଏମିତି କରିକି ଆମେ ଯାହା ଧାରା ଗଣିତ ଥିବ ତାକୁ ଆମେ ସଲ୍ଭ କରିପାରିବା। ସବଜେକ୍ଟ ଟୁ କଣ୍ଡିସନ୍ କ'ଣ ନା ଆମକୁ ତାର କୋଶ୍ଚିନ୍ର ମିନିଂ ବୁଝିବାକୁ ପଡ଼ିବ। କୋଶ୍ଚିନ୍ର ମିନିଂ ବୁଝିଲେ ଆମର କୋଶ୍ଚିନ୍ ସଲ୍ଭ ହେଇଯିବ। ଓକେ, ଆଜି ପାଇଁ ଏତିକି, ଧନ୍ୟବାଦ।